ନାଇଁ, ଆମର ତ ଯେଉଁ ପିଟିସନଟାକୁ ଖାରଜ କରିଥିଲେ ଏଠି କୋର୍ଟ, ଆମେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ। ସେଇଟା ଆମର 27 ତାରିଖରେ ହାଇକୋର୍ଟରେ ଲିଷ୍ଟ ହେବାର ଥିଲା, କିନ୍ତୁ ଯେହେତୁ ଗଲା ସପ୍ତାହରେ 2-3 ଦିନ ଛୁଟି ହେଇଗଲା, ସେଟା ଲିଷ୍ଟକୁ ଆସିପାରିନି। ଏଇ ସପ୍ତାହରେ ସେଟା ଲିଷ୍ଟ ହେବା ପାଇଁ ଆମେ ମେମୋ ମେନସନ୍ କରିଛୁ। ତେଣୁ ସେଇଟା ଯେହେତୁ ପେଣ୍ଡିଂ ଅଛି ହାଇକୋର୍ଟରେ, ଆମେ ଏଇଠି ଗୋଟେ ପିଟିସନଟେ ଦେଇଛୁ କୋର୍ଟରେ, ଆମକୁ ଆଉ 15 ଦିନ ସମୟ ଦେବା ପାଇଁ। ନାଇଁ, ଆମେ ହେଉଛୁ ତାର ଅଭିଯୋଗକାରୀ, ତେଣୁ ଆମେ ଆକ୍ୟୁଜ ତ ନିଶ୍ଚିନ୍ତ ନିର୍ଦ୍ଦୋଷ ବୋଲି ନିଜକୁ କହିବ। ଆମ ଅଭିଯୋଗ ଭିତ୍ତିରେ ସେ ହିଁ ଆରେଷ୍ଟ ହେଇଛନ୍ତି, ତେଣୁ ସେ ତ ନିଶ୍ଚିତ ଆମ ବିରୁଦ୍ଧରେ କହିବେ। ତେଣୁ ଆମେ ଆମର ଯାହା ଲିଗାଲ ଷ୍ଟାଣ୍ଡ ଅଛି ଆମେ ନେବୁ, ସେ ତାଙ୍କର ଯାହା ଲିଗାଲ ଷ୍ଟାଣ୍ଡ ଅଛି ସେ ନେବେ। ଦେଖନ୍ତୁ, ଥ୍ରୁ ଆଉଟ୍ ଦି କେସ୍ ଆମେ ଇଡିକୁ ଫୁଲ୍ ସପୋର୍ଟ କରିଛୁ। ଇଡି ବି ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛନ୍ତି କୋର୍ଟରେ, ଆମକୁ ଆବସ୍କଣ୍ଡର ବୋଲି କୌଣସି ଜାଗାରେ ଡିକ୍ଲେୟାର କରିନାହାନ୍ତି ଯେ ଆମେ ତାଙ୍କୁ ସହଯୋଗ କରୁନୁ। ଯେଉଁ ଆକ୍ୟୁଜ ଯଦି ସହଯୋଗ ନ କରେ, କୌଣସି ଲୋକ ଯଦି ଇନଭେଷ୍ଟିଗେସନ ସହଯୋଗ ନ କରେ, ତା ଏଗେନଷ୍ଟ ଆବସ୍କଣ୍ଡର ଚାର୍ଜସିଟ୍ ଫାଇଲ୍ କରିବା କଥା ଇଡି। ତେଣୁ ଇଡି ଆମକୁ ଆବସ୍କଣ୍ଡର ଚାର୍ଜସିଟ୍ ଆମ ଏଗେନଷ୍ଟ ଫାଇଲ୍ କରିନାହାନ୍ତି ଏବଂ ତା ସତ୍ତ୍ୱେ ବି ଆମକୁ କୋର୍ଟ ଯେଉଁ ସମନ କରିଛନ୍ତି, ସେ ସମନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆପଣ either you appear through advocate or in person। ତେଣୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ଯାହା ପିଟିସନ ଦେବା କଥା ପିଟିସନ ଫାଇଲ୍ କରିଛନ୍ତି, ଯେଉଁଟା ରିଜେକ୍ଟ ହେଇଛି ଏବଂ ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ ଏବଂ ଯଥେଷ୍ଟ ସମ୍ଭାବନା ଅଛି ଏଇଟା ଆମ ସପକ୍ଷରେ ଯିବା ପାଇଁ। ବାରମ୍ବାର ନୁହେଁ, ଗୋଟିଏ ଥର ନୋଟିସ୍ ହେଇଛି, ତାପରେ ଡିଫରେଣ୍ଟ ଡେଟ୍ ହେଉଛି। ନୋଟିସ୍ ବାରମ୍ବାର ହେଇନି, ଗୋଟିଏ ଥର ନୋଟିସ୍ ହେଇଛି ଏବଂ ଯେଉଁ ନୋଟିସ୍ରେ ଲେଖା ହେଇଛି ସ୍ପଷ୍ଟ ଭାବେ ଯେ ଆପଣ ଆଇଦର ପର୍ସନ ଆପିୟର କରନ୍ତୁ କିମ୍ବା ଓକିଲ ଥ୍ରୁରେ ଆପିୟର କରନ୍ତୁ। ତେଣୁ ସେ ଓକିଲ ଥ୍ରୁରେ ଆପିୟର କରୁଛନ୍ତି, କୌଣସି କୋଶ୍ଚିନ୍ ନାହିଁ ଏଠି କୋର୍ଟକୁ ଅବମାନନା କରିବାର। ସେ ଯଦି ନ ଆପିୟର କରିଥାନ୍ତେ ଟୋଟାଲି, ତାହେଲେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥାନ୍ତା। ଯେହେତୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ତାଙ୍କର ଯାହା ଷ୍ଟାଣ୍ଡ ନେବା କଥା ଟାଇମ୍ ଟୁ ଟାଇମ୍ ଡେଟ୍ରେ ଷ୍ଟାଣ୍ଡ ନେଉଛନ୍ତି, ତେଣୁ ତାଙ୍କର କୋର୍ଟକୁ କୌଣସି ଅବମାନନା କରୁନାହାନ୍ତି। ନାଇଁ, ତାଙ୍କର ଆସିବାର ଆବଶ୍ୟକତା ବର୍ତ୍ତମାନ ଷ୍ଟେଜରେ ନାହିଁ। ଯେତେବେଳେ କୋର୍ଟରେ ନିହାତି ଦରକାର ହେବ, ସେ ଆସିବେ। ଆମର ଯେଉଁଟା ହାଇକୋର୍ଟରେ ପେଣ୍ଡିଂ ଅଛି, ଯଦି ଆମ ସପକ୍ଷରେ ହାଜିର ହେବା ଚାନ୍ସ ନାହିଁ, ସେତେବେଳେ ସେ କହିଦେବେ ତାଙ୍କର ହାଜିର ହେବା ଦରକାର ନାହିଁ ଥ୍ରୁ କେସ୍ ସରିବା ପର୍ଯ୍ୟନ୍ତ। କିନ୍ତୁ ସେଇ ଅସୁବିଧାକୁ ନିବାରଣ କରିବା ପାଇଁ 317 କ୍ଲଜ୍ 2ରେ ଗୋଟେ ପ୍ରୋଭିଜନ ଅଛି। ଯଦି କାହାକୁ ସେଇଭଳିଆ ଅସୁବିଧା କିଛି ହେବ କୌଣସି ଆକ୍ୟୁଜକୁ, ସେମାନେ ତାର ସାହାଯ୍ୟ ନେଇପାରିବେ। ଯେଉଁଟାକି ମୁଁ ଦେଖୁଛି ଖଗେଶ୍ୱର ବାବୁଙ୍କର ଓକିଲ ପିଟିସନ୍ ଗୋଟେ ଦେଇଛନ୍ତି, ସ୍ପ୍ଲିଟ୍ ଅପ୍ କରିଦିଆଯାଉ, ତାଙ୍କ କେସ୍ଟା ଅଲଗା କରାଯାଉ। ନାଇଁ, ସ୍ପ୍ଲିଟ୍ ଅପ୍ ଯଦି ହେଲା ଚାର୍ଜ ଫ୍ରେମ୍, ତାଙ୍କ ସେପାରେଟ୍ ଚାର୍ଜ ହେବ, ଆମର ସେପାରେଟ୍ ଚାର୍ଜ ହେବ। ଯଦି ସେଟା ସ୍ପ୍ଲିଟ୍ ଅପ୍ ହେଇଗଲା କେସ୍ଟା, ଯେଉଁ ଯଦି କୌଣସି କେସ୍ରେ ମୋର୍ ଦାନ୍ ଦୁଇ କେ ପାଞ୍ଚ ଜଣ ଆକ୍ୟୁଜ୍ ଅଛନ୍ତି, ଯଦି ଜଣେ ଆସିକି ଆପିୟର କରିପାରୁନି, ଅଲଗା ମାନେ ତାଙ୍କର ସ୍ପ୍ଲିଟ୍ ଅପ୍ କରିବା ପାଇଁ ପିଟିସନ୍ ଦେଇପାରିବେ କୋର୍ଟରେ, ତା ସାହାଯ୍ୟ ସେମାନେ ନେଇପାରିବେ। ନାଇଁ, ଆଜି ଆମ ତରଫରୁ ଯେହେତୁ ଅର୍ଡ଼ର ପାଇଁ ଥିଲା, ଗଲାପାଳି ଯେଉଁ ପିଟିସନ୍ ଦେଇଥିଲେ ଖଗେଶ୍ୱର ପାତ୍ରଙ୍କ ଆଡ଼ଭୋକେଟ୍ ଏବଂ ମୋର ବି ଯେଉଁ ପିଟିସନ୍ ଥିଲା ଏବଂ ଅର୍ଚ୍ଚନା ନାଗଙ୍କ ଆଡ଼ଭୋକେଟ୍ ଯାହା ପିଟିସନ୍ ଦେଇଥିଲେ, ତାପରେ ଆଜି ଅର୍ଡ଼ର ପାଇଁ ଥିଲା। ଯାହା ହଉ, ଆଜି କୋର୍ଟ ତାକୁ ଆଉ ଗୋଟେ ଦିନ ପାଇଁ ଅର୍ଡ଼ର ପାଇଁ ରଖିଲେ। ଆଜି ଅର୍ଡ଼ର କିଛି କରିନାହାନ୍ତି, ତାରିଖ କିଛି କରିନାହାନ୍ତି, ସେ ତାଙ୍କର କନଭିନିଏନ୍ସ ଡେଟ୍ ଦେଖି କରିବେ।